ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାସନଦାମୋଦରପୁର ଗ୍ରାମ ପଞ୍ଚାୟତର 60ରୁ ଅଧିକ ବୃଦ୍ଧ ବୃଦ୍ଧା ମିଶି ସ୍ଥାନୀୟ ସରପଞ୍ଚ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ପଇସା ହଡପ କରୁଥିବାର ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ସରପଞ୍ଚ ରାଜେଶ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଦିନ 1ଟା ବେଳକୁ ଚେଷ୍ଟା କରି ସନ୍ଧ୍ୟା 5ଟାରେ ସରପଞ୍ଚ ଦେଖା ହୋଇ ଏଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଯେଉଁଥିରେ ତାଙ୍କର କୌଣସି ଭୁଲ ନଥିବା ଦର୍ଶାଇଥିଲେ।
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନଦାମୋଦରପୁର। ମୋର ପଞ୍ଚାୟତର ଇଲେକ୍ସନ୍ ସରିଲା ଫେବୃଆରୀ ମାସରେ। ଆମେ ଚାର୍ଜ ନେଲୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଚାର୍ଜ ନେଲୁ। ଚାର୍ଜ ନେବା ପରଠୁ ଆମର ଶୃଙ୍ଖଳା ଭାବେ ଭତ୍ତା ଦିଆ ଚାଲିଥିଲା। ଯେତେବେଳେ ଆମର ନୂଆ ଭିଏଲ୍ଡବ୍ଲ୍ୟୁ, ପୁରୁଣା ଭିଏଲ୍ଡବ୍ଲ୍ୟୁ ନବୀନ କିଶୋର ସାହୁ ବଦଳି ଚେଞ୍ଜ ହେଇକିରି ଆମର ଯମୁନାମଣି ସିଂ ଆସିଲେ, ସେତେବେଳେ ଆମର ଭତ୍ତା ଆକାଉଣ୍ଟଟା ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ସେମାନେ ଆମକୁ ମାଗିଲେ ପଞ୍ଚାୟତର ପ୍ୟାନ୍ କାର୍ଡ଼ ଦେଲେ ଆମେ ଟଙ୍କା ମନିଟାରୀ ଟ୍ରାଞ୍ଜାକ୍ସନ୍ କରିବୁ, ଯେଉଁଟାକି ପଞ୍ଚାୟତରେ ଆମେ ପଞ୍ଚାୟତର ପ୍ୟାନ୍ କାର୍ଡ଼ କେଉଁଠି ସମ୍ଭବ ନୁହଁ।
ହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ରାଜେଶ ଦାସ 8 ମାସ ତଳେ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିବା ବେଳେ କିଏ 2 ବର୍ଷ ତଳୁ କହୁଥିବା ବେଳେ କିଏ 8 ମାସ ଆଉ କିଏ 3 ବର୍ଷ ହେବ ଭତ୍ତା ପାଇନଥିବା ଦର୍ଶାଇଥିଲେ। ତେବେ ସରପଞ୍ଚ ଯଦି 8 ମାସ ହେବ ଦାୟିତ୍ୱ ନେଲେ, ଏତେ ଦିନର ପଇସା ଖାଇଲେ କେମିତି?
ଗୋବିନ୍ଦ ପ୍ରଧାନ।
ଘର?
ସାକିନି ଗୁଣ୍ଠ ବିଳିବିଳା।
ଆଜି ଆପଣ କେତେ ଜଣ ପାଉନାହାନ୍ତି?
ଟୋଟାଲ 3 ମାସ ହେଲାଣି ବନ୍ଦ। ୟା ଭିତରୁ ଲୋକ 14 ମାସ, 15 ମାସ, 8 ମାସ ଏ ପ୍ରକାର ଲୋକ ବି ପାଉନାହାନ୍ତି।
ଏ ଭତ୍ତା ଆତ୍ମସାତ କିଏ କରୁଛି?
ବାବୁଲୁ ମିଶ୍ର ସରପଞ୍ଚ, ଇଏ ସେକ୍ରେଟାରୀ, ପଞ୍ଚାୟତର ସେକ୍ରେଟାରୀ।
ନା।
ଏହା ବର୍ତ୍ତମାନ ପଞ୍ଚାୟତରେ ସନ୍ଦେହ ସୃଷ୍ଟି କରୁଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।